ପାର୍ବତୀ ପଚାରୁଛନ୍ତି କଣ? କୋୟଂ ରଜନୀ ମୁଖେ, କିଏ ତୁମେ? ରଜନୀ କି ଏହି ଅର୍ଧରାତ୍ର ସମୟରେ ମତେ କବାଟରେ କଡ଼ ମାରି ଡାକ ଦଉଛ ପାର୍ବତୀ ପାର୍ବତୀ ବୋଲି? ଏହି ସମୟରେ ଦେବଦେବ ମହାଦେବ କହିଲେ, ହେ ପାର୍ବତୀ, ମୁଁ ହେଉଛି ପଶୁପତି। କାହିଁକି ଆଜ୍ଞା? ପଶୁପତି ବୋଲନ୍ତେ ଶିବ, କିନ୍ତୁ ମା ପାର୍ବତୀ ଅନ୍ୟ ଅର୍ଥ ବୁଝିଲେ। ଶିବ କହିଲେ ମୁଁ ହେଉଛି ପଶୁପତି, ମା କହିଲେ ତୁମେ ପଶୁପତି, ତାହେଲେ କି ମେ ହରି ବାହନ? ସେହି ପଶୁପତି ହେଉଛି ମୋର ବାହନ। ସଂସାରରେ ଯେତେ ପଶୁ ଅଛନ୍ତି ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହେଲା ସିଂହ। ସିଂହ ପ୍ରକୃତ ପାର୍ବତୀଙ୍କର ବାହନ। ଏଣୁ ମା ପାର୍ବତୀ କହିଲେ ତୁମେ ସିଂହ ଆସିଛ କି? ଏହି ଅଧରାତ୍ର ସମୟରେ ମୁଁ ତ ତମକୁ ଡକେଇ ନାହିଁ, ତମେ କାହିଁକି ଆସିଛ? ତୁମେ ଫେରିଯାଅ। ଶିବ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ପାର୍ବତୀ ମତେ ଆଜି ଚିହ୍ନି ପାରିଲେ ନାହିଁ। ସେତେବେଳେ ଦେବଦେବ ମହାଦେବ କହିଲେ, ହେ ପାର୍ବତୀ, ତାହେଲେ ମୁଁ ପଶୁପତି ନୁହଁ, ମୁଁ ହେଉଛି ଦେବ ଉମାପତି। ଉମା କି ପାର୍ବତୀ, ପତି ହେଲେ ଶିବ। କିନ୍ତୁ ମା ପାର୍ବତୀ ବୁଝିଲେ, ଦେଖନ୍ତୁ ଆଜ୍ଞା, ଗୋଟିଏ ବାକ୍ୟ କିନ୍ତୁ ଏଠି ସନ୍ଧି ବିଚ୍ଛେଦ ହେବ। କଣ? ଶିବ କହିଲେ ମୁଁ ହେଉଛି ଦେବ ଉମାପତି, କିନ୍ତୁ ମା ପାର୍ବତୀ ବୁଝିଲେ ତୁମେ ଦେବ ଉମାପତି, ମା କି ଲକ୍ଷ୍ମୀ, ପତି ଯେ ବିଷ୍ଣୁ। ମା ପାର୍ବତୀ କହିଲେ ତମେ ବିଷ୍ଣୁ ଆସିଛ, ତାହେଲେ ଅତ୍ର ନାସ୍ତି କମଳା, ଅତ୍ର କି ଏହିଠାରେ କମଳା କି ଲକ୍ଷ୍ମୀ ନାହାନ୍ତି। ତୁମେ ଯଦି ବିଷ୍ଣୁ ଆସିଛ ତାହେଲେ କମଳାଙ୍କ ମନ୍ଦିରକୁ ଚାଲିଯାଅ। ଯେତେବେଳେ ପାର୍ବତୀ କଥା କହିଛନ୍ତି, ଶିବଙ୍କର ଆଜ୍ଞା ଇଏ ତ ଗଞ୍ଜେଇ ଖିଆ ଲୋକ, ଦେବଦେବ ମହାଦେବ ଗଞ୍ଜେଇ ଖାଇ ଟିକେ ନିଶା ହେଇଯାଇଥିଲା। ମା ପାର୍ବତୀଙ୍କର ଏହିପରି ବାକ୍ୟ ଶୁଣି ଦେବଦେବ ମହାଦେବଙ୍କର ଗଞ୍ଜେଇ ନିଶା ଟିକେ ଛାଡି ଯାଇଛି। ଏ ସମୟରେ ଦେବଦେବ ମହାଦେବ ପୁଣି ଥରେ କହୁଛନ୍ତି, ହେ ପାର୍ବତୀ, ମୁଁ ଦେବ ଉମାପତି ନୁହଁ, ମୁଁ ହେଉଛି ଶୂଳୀ। କାହିଁକି ନା ଶିବଙ୍କର ଆଉ ଗୋଟିଏ ନାମ ହେଉଛି ଶୂଳୀ। ମା ପାର୍ବତୀ କହିଲେ ତୁମେ ଶୂଳୀ ନା ବୈଦ୍ୟାଳୟ, ଏହି ଅଧରାତ୍ର ସମୟରେ ତୁମକୁ ଯଦି ଶୂଳ ଦେଖାଉଛି ତମେ ଏଠି ଭଲ ହେବା ପାଇଁ ଆସିଛ କି? ଏଇଟା କୌଣସି ବୈଦ୍ୟର ଗୃହ ନୁହଁ। ତୁମକୁ ଯଦି ଶୂଳ ରୋଗ ଅଛି ତାହେଲେ ତମେ ଭେଷଜ ବୈଦ୍ୟାଳୟକୁ ଯାଅ, ସେଠି ତମର ରୋଗ ଭଲ ହେଇପାରିବ, କିନ୍ତୁ ଏଠି ତମର ରୋଗ ଭଲ ହେବାର ନାହିଁ। ଏ ସମୟରେ ଶିବ ପୁଣି ଆଶ୍ଚର୍ଯ୍ୟ ହେଇଗଲେ। ସେତେବେଳେ ଦେବଦେବ ମହାଦେବ କହୁଛନ୍ତି, ହେ ପାର୍ବତୀ, ଅହଂ ଭୀମ ନଗରାଜପତି ଚପଳେ। ହେ ନଗ କି ପର୍ବତ, ରାଜ କି ହିମାଳୟ, ପୁତ୍ରୀ କି ପାର୍ବତୀ। ହେ ହିମାଳୟ ପୁତ୍ରୀ ପାର୍ବତୀ, ମୁଁ ହେଉଛି ଭୀମ। ସେତେବେଳେ ମା ପାର୍ବତୀ କହିଲେ ତୁମେ ଭୀମ, ତାହେଲେ ନ ଦ୍ରୌପଦୀ ମନ୍ଦିର। ଭୀମ ବୋଲନ୍ତି ଆଜ୍ଞା ଶିବ, କିନ୍ତୁ ମା ପାର୍ବତୀ ବୁଝିଲେ ତୁମେ ଯଦି ଭୀମ ଆସିଛ ତାହେଲେ ଇଏ ଦ୍ରୌପଦୀଙ୍କ ମନ୍ଦିର ନୁହଁ। କାହିଁକି ନା ଦ୍ରୌପଦୀ ସିନା ଯାଆନ୍ତି, ଭୀମ ସିନା ଯାଆନ୍ତି ଦ୍ରୌପଦୀଙ୍କ ନିକଟକୁ, ତୁମେ ଏଠିକି କାହିଁକି ଆସିଛ? ଇଥಂ ତତ ପରିହାସ କେଳି କରୟା ବହୁପାତ ହର। ଇଥಂ କି ଏହିପରି, ତତ୍ କି ତୁମର, ହେ ଶିବ ପାର୍ବତୀ, ତୁମର ଯେଉଁ ରହସ୍ୟମୟ ଲୀଳା ଲାଗିଛି ଏହି ଗ୍ରାମର ମୋର ବାପା ଭାଇମାନଙ୍କୁ, ମୋର ମା ମାଉସୀ ମାନଙ୍କୁ, କୁନା କୁନି ଭାଇ ଭଉଣୀ ମାନଙ୍କୁ ତଥା ମୋ ଗୁରୁଙ୍କୁ ତଥା ଉପସ୍ଥିତ ଥିବା ସମସ୍ତ କଳାକାର ମାନଙ୍କୁ ସର୍ବଦା ମଙ୍ଗଳ ରଖନ୍ତୁ। ସମସ୍ତେ କୁହନ୍ତୁ ଆଜ୍ଞା ସର୍ବାନନ୍ଦ ଏକବାର ହରି। ଆଜ୍ଞା ଭକ୍ତ ପଦେ ସେହି ତ୍ରିଶକ୍ତି ଠାକୁରାଣୀ ମାଙ୍କୁ ପଦେ ନିବେଦନ କରୁଛନ୍ତି।
ସେହି ମା ଯୋଗମାୟା ମଧ୍ୟ ଚାରି ଯୁଗରେ ଅବତୀର୍ଣ୍ଣ କରି ଲୀଳା କରି କରି ଆସିଛନ୍ତି। ହେଲେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏହି ଚାରି ଯୁଗରେ ମା କଣ କଣ କରିଛନ୍ତି?
କଣ?
ମା ଗୋ, ସତ୍ୟ ଯୁଗେ ଅଗ୍ନିରୁ ସମ୍ଭୂତା, ଦଶ ଭୁଜା ନାମ ବହିଛୁ ପୁଣି, ଆଉ ମହିଷାସୁରକୁ ବିନାଶ କରିଣ ନାମ ବହିଲୁ ମହିଷାମର୍ଦିନୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ହେଲେ ଆଜ୍ଞା, ମା ସତ୍ୟ ଯୁଗରେ କଣ କରିଥିଲେ ନା ଅଗ୍ନିରୁ ସମ୍ଭୂତା, ମାନେ ଅଗ୍ନିରୁ ବାହାର ହୋଇ ମହିଷାସୁରକୁ ବିନାଶ କରିଥିଲେ। ଏଣୁକରି ତାଙ୍କରି ନାମ ହେଲା ମହିଷା ମର୍ଦିନୀ। ପୁଣି ତ୍ରେତୟା ଯୁଗରେ ମା କଣ କରିଥିଲେ?
କଣ?
ତ୍ରେତୟା ଯୁଗରେ ମାଲ ପ୍ରଭୁ ରାମଚନ୍ଦ୍ର ବନେ ପୂଜିଥିଲେ ତୋର ଚରଣ, ଆଉ ମାରି ବିଂଶ ଭୁଜ ବିଭୀଷଣ ରାଜ ଉଦ୍ଧାର କଲ ଜନକ ନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ଆଜ୍ଞା, ତ୍ରେତୟା ଯୁଗରେ ମା କଣ କରିଥିଲେ?
କଣ?
ନା ପ୍ରଭୁ ରାମଚନ୍ଦ୍ର ଯେତେବେଳେ ପିତୃସତ୍ୟ ପାଳନ କରି ବନବାସକୁ ଯାଇଛନ୍ତି, ସେହି ସମୟରେ ରାବଣ ଆସି ମା ସୀତାଙ୍କୁ ଯେତେବେଳେ ଚୋରାଇ ନେଇ ଯାଇଛି, ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ଲଙ୍କାକୁ ଗଲେ ରାବଣକୁ ମାରିବା ପାଇଁ, କିନ୍ତୁ ରାବଣକୁ ମାରି ପାରିଲେ ନାହିଁ। କାହିଁକି ମାରି ପାରିଲେ ନାହିଁ ନା ସେଇ ମା ଆଦ୍ୟଶକ୍ତି ରାବଣର ସ୍କନ୍ଧରେ ବିରାଜମାନ ଥିବା ହେତୁ ପ୍ରଭୁ ରାମଚନ୍ଦ୍ର ମାରି ପାରିଲେ ନାହିଁ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଜାଣିଲେ ଯେ ମା ନିଜେ ରାବଣର ସ୍କନ୍ଧରେ ବିରାଜମାନ କରିଛନ୍ତି, ସେତେବେଳେ ପ୍ରଭୁ ରାମଚନ୍ଦ୍ର ମାଙ୍କର ପାଦ ପଦ୍ମକୁ ପୂଜା କରି ମାଙ୍କ ଠାରୁ ଆଶୀର୍ବାଦ ପାଇ ଶେଷରେ ରାବଣକୁ ବିନାଶ କରି ମା ସୀତାଙ୍କୁ ଉଦ୍ଧାର କରିଥିଲେ। ଏ ହେଲା ତ୍ରେତୟା ଯୁଗର କଥା। ଦ୍ୱାପର ଯୁଗରେ କଣ କରିଥିଲେ? ଦ୍ୱାପର ଯୁଗରେ ମାଗ ଯଶୋଦା ଗର୍ଭରେ ଜନ୍ମି ବୋଲାଇଲୁ ରାଜ ନନ୍ଦିନୀ, ଆଉ କଂସକୁ ମରଣ ବାରତା ଦେଇନ ଶୂନ୍ୟ ଉଡ଼ି ଗଲୁ ମା ନାରାୟଣୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ହେଲେ ଆଜ୍ଞା, ଦ୍ୱାପର ଯୁଗରେ ମା କଣ କରିଥିଲେ?
କଣ?
ନା ଭଗବାନଙ୍କର ଆଦେଶରେ କଂସକୁ ମରଣ ବାରତା ଦେବା ହେତୁ ମା କଣ କରିଥିଲେ ନା ବିଜୁଳି କନ୍ୟା ରୂପରେ ଜନ୍ମ ହୋଇ ଶେଷରେ କଂସକୁ ମରଣ ବାରତା ଦେଇ ସେ ପୁଣି ଚାଲି ଯାଇଥିଲେ ସ୍ୱର୍ଗପୁରକୁ। ଇଏ ଗଲା ଦ୍ୱାପର ଯୁଗର କଥା। ହେଲେ ଏହି କଳି ଯୁଗରେ ମା କଣ କରିଛନ୍ତି?
କଣ?
ମା ଗୋ, ଏ କଳି ଯୁଗରେ ମଙ୍ଗଳା ରୂପରେ ଠାବେ ଠାବେ ପୂଜା ପାଉଛ ପୁଣି। ମୋ ଗୁରୁଙ୍କ ନାମ ଶ୍ରୀ ନବଘନ ପରିଡ଼ା, ତାଙ୍କ ପାଇଁ ବନିତା କରେ ଦଇନି ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ।
ଏହିପରି ଆମର ଚୌକି ମା ସରସ୍ୱତୀ ଅଛନ୍ତି, ତାଙ୍କୁ ଦାସକାଠି ସ୍ୱରରେ ଯୋଡ଼ିଏ ପଦ ଜଣାଣ କରି ଆମର ଗନ୍ତବ୍ୟ ପଥରେ ଆଗକୁ ଯିବା। କାହିଁକି ସେହି ମା ସରସ୍ୱତୀ ହେଲେ ବିଦ୍ୟାର ଅଧିପତି, ତେଣୁ ମାଙ୍କୁ ଯୋଡ଼ିଏ ପଦ ଜଣାଣ କରିବା। କାହିଁ? ବନ୍ଦଇ ଶାରଦା ମାଗ ବ୍ରହ୍ମାଙ୍କ ନନ୍ଦିନୀ, ମାଗ ବ୍ରହ୍ମାଙ୍କ ନନ୍ଦିନୀ, ଭାରତୀ ଜାଗତ। ଆଜ୍ଞା, ସର୍ବରି ନିଶା ନିଶିଧିନ ରାତ୍ରି ନିଜାମା କ୍ଷଣନ୍ତା କ୍ଷପାହା ବିଭାବରୀ ତମସ୍ତେ ନମ ରଜନୀ ଯାମିନୀ ତମେ।
ନିଶ୍ଚୟ।
ଏହିପରି ରାତ୍ର ହେଉଛି ଆଜ୍ଞା 12 ଗୋଟି ନାମ।
ନିଶ୍ଚୟ।
ହେ ବୀରାଧି ବୀରବର ଇନ୍ଦ୍ରଙ୍କ କୁମର, ଏହି ନିଶାର୍ଦ୍ଧ ସମୟରେ ବା ଏ ଖରା ବେଳଟାରେ ମୁଁ ତ ଖାଇକିରି ଶୋଇଥିଲି, ମତେ କେଉଁ ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ରକ୍ଷକ,
ଆଜ୍ଞା।
ସରକାରୀ ଥରେ କାର୍ପୁର ପରେ ଡାକୁଛି ମଥୁରେ ରବି, ସରକାରୀ ଥରେ କାର୍ପୁର ପରେ ଡାକୁଛି ମଥୁରେ ରବି। କିବା ଭୂତ ପ୍ରେତ କିଏ ରାକ୍ଷସ ଯାଇବ ତାକୁ ଛାଡ଼ଇ। ଆହେ ବିଷମୟ ଆଜି କେ ଭରସା ଭୂତମୟ।
ମହାପ୍ରଭୁ।
ପଶୁ ନାରୀ ସମାଜ ଉଦ୍ଧାର, ପଶୁ ରାକ୍ଷସ ରାମ ରାମ ବୋଲେ ଅର୍ଜୁନ
କେତେ
ବୁଝି ଆସ।
ହେଉ ଆଜ୍ଞା, ମୁଁ ଯେତେବେଳେ ଆପଣଙ୍କର ନୌକର କରୁଛି, ଆଉ କଣ ନ ବୁଝିବି କି?
କଣ? ନିଶ୍ଚୟ।
ତାହେଲେ ଲକ୍ଷ୍ୟ କରନ୍ତୁ, ବୁଝିବା ପୂର୍ବରୁ ଲକ୍ଷ୍ୟ କରନ୍ତୁ।
କଣ?
ଆମର ପ୍ରସ୍ତାବ ସିନ୍ଦୁର ଗୋଟିଏ ଶ୍ଲୋକ ଆସିଲା।
କିପରି?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ। ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ। ଷଢ଼ ଯତ୍ର ତିଷ୍ଠତି ତତ୍ର ଦେବ ବିସଙ୍କେତଃ।
ଏହାର ଭାବାର୍ଥ?
ବୁଝିପାରିଲେ ନାହିଁ?
ନା।
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ।
ପରାକ୍ରମ।
ଏଇ ଛଅଟି ଗୁଣ ଯାହା ପାଖରେ ଥାଏ, ତାଙ୍କୁ ଦେବତା ମାନେ ମଧ୍ୟ ଭୟ କରନ୍ତି।
ନିଶ୍ଚୟ।
ଏଣୁ ମୁଁ ଯାହାକି ଆଜି ଦେଖି ଆସିଛି, ଆପଣଙ୍କ ଦେହରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ଥାଇ ତଥାପି ଆପଣଙ୍କୁ ଭୟ ନ କରି କିଏ ସେ ଆପଣଙ୍କ ଦ୍ୱାରଦେଶ ରହି
କଣ? ଦଶମ ଧରି ବାରମ୍ବାର ଡାକ ଦେଉଛି। କଣ? ଏଇ, ଏ ତୁମର କଣ ହେଉଛି?
ଏଇଟା ତଳକୁ ଉପରକୁ ଉପରକୁ ତଳକୁ ହଉଛି ଆଜ୍ଞା।
ଏ ଚଣ୍ଡାଳ ପିଲା, ତୁ କୋଉଠି ଥିଲୁ?
ମୂଷା ଗାତରେ।
ମୂଷା ଖାଉଥିଲୁ?
ମୂଷା ଗାତରେ।
ମୂଷା ଗାତରେ ଥିଲୁ? ହଁ, ଏ ତ ପରର ଧାନ ଖଣ୍ଡ ଖାଇବା ପାଇଁ? ହଁ।
ଏ ଖାଲି ମୋର କଣ ତଳକୁ ଉପରକୁ ହଉଛି?
ଆଉ?
ଏଠି ଯେତେ ଜଣ ଅଛନ୍ତି ସମସ୍ତଙ୍କର ତଳକୁ ଉପରକୁ ହଉଛି।
କାଇଁ, ତମର ତ ଅଧିକ ହଉଛି, ଆମର ଟିକେ ଟିକେ।
ହଁ, ମୋର କାହିଁକି ଅଧିକ ହଉଛି?
କାହିଁକି?
ଏହାର କାରଣ ଜାଣିବ, ବସ।
କାହିଁକି?
ଏ ମୋର ହସା ଉଡ଼ିଗଲା ବୀରବର ହେ, କଣ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କଣ ଅଛି?
ତୁ ତ ହସା ବୋଲନ୍ତେ କଣ?
କଣ କହିଲେ ଆଜ୍ଞା?
ଏଇ, ମୂର୍ଖ, ହସା ବୋଲନ୍ତେ କଣ?
ନାଇଁ ହେ, ଏଡୁଟେ ହେଲେଣି, ନାଇଁ ନାଇଁ, ଘର ପରିବାର ଅଣ୍ଡ୍ରାଟେ ହେଲେଣି।
ଛଅଟାର ମା ହେଲୁଣୁ।
ଚଣ୍ଡାଳ ପିଲା, କିଏ ରେ ମା? କାହାକୁ ବେ ମା କହୁଛୁ?
ଏ।
ମା କି ବାପା ତତେ ଜଣା ପଡୁନି?
ତୁ କଣ ଲିଙ୍ଗ ଜାଣିପାରୁନୁ?
ଲିଙ୍ଗ ଜାଣିଛି।
ଆଉ ମା ହେଲେଣି ବୋଲି କଣ କହୁଛ?
ପଛଆଡୁ ଦେଖିଲେ ବାଳ ରଖିଛି ଯେ ମା ମାଇ ପିଲା ଭଳିଆ ଦଉଛି।
ସତେ?
ଛଅଟାର ବାପା ହେଲେଣି ବୋଲି କହିଲେ ସିନା ହବ।
ମୁଁ ଲିଙ୍ଗ କେତେ ପ୍ରକାର ଏମିତି ଅଛି?
ତୁ କେତେ ପ୍ରକାର ଜାଣିଛୁ କି?
ମୁଁ ଗୋଟେ ଲିଙ୍ଗ ଆଗେ ଜାଣିଛି।
କୋଉ ଲିଙ୍ଗଟା ଜାଣିଛୁ?
ଶିବଲିଙ୍ଗ, ଶିବଲିଙ୍ଗ।
ସେଇଟା ଆଗା ହଉଛି।
ଆଉ?
ଲିଙ୍ଗ ତିନି ପ୍ରକାର।
କଣ କଣ?
ପୁଲିଙ୍ଗ ଗୋଟିଏ ଅଛି।
ବୋଲେ ପୁଅ ପିଲା।
ପୁଅ ପିଲା। ସ୍ତ୍ରୀ ଲିଙ୍ଗ ମାନେ ଝିଅ ପିଲା।
ଝିଅ ପିଲା।
ଆଉ ଗୋଟିଏ ଅଛି ମଝିରେ କ୍ଲିପ ଲିଙ୍ଗ।
କିଳିପି ଲିଙ୍ଗ।
ଏ କିଳିପି ନା, କ୍ଲିପ ଲିଙ୍ଗ।
ବୋଲେ ସେଇଟା କେମିତି?
ପୁରୁଷକୁ ନାହିଁ କି ସ୍ତ୍ରୀକୁ ନାହିଁ।
ବୋଲେ ଏଇଟା ଛକାଟା।
ହଁ।
ଏଇ, ଗୋଟିଏ କହୁଛି।
ନାଇଁ ନାଇଁ।
ତମେ ଛକା ଷ୍ଟେସନ ମାଷ୍ଟର ସଲାମ।
ଏଇ,
ଆଙ୍କେ ସେଇଟା ନୁହଁ ଯେ, ଆଙ୍କେ ଗୋଟେ ଦିନ ପାଠ ପଢିଥିଲେ।
ଗୋଟେ ଦିନ?
କେତେ ଦିନ ପାଠ ପଢିଥିଲେ?
କୋଉଠି, କୋଉ ଜାଗାରେ ମୁଁ ଜାଣିନି କାଇଁ।
ଏଇଟା ହେଇଥିଲା ବିରାଟପୁରରେ।
କେବେ?
ଯେତେବେଳେ ଦୁର୍ଯ୍ୟୋଧନ ୟାଙ୍କକୁ ବନବାସକୁ ପଠେଇ ଦେଇଥିଲେ, ଆଙ୍କେ ସେ ସମୟରେ ଯାଇକି ଆଙ୍କେ ପଞ୍ଚ ପାଣ୍ଡବ ଏବଂ ଆଙ୍କର ସ୍ତ୍ରୀ ଦ୍ରୌପଦୀ, ଆଙ୍କେ 6 ଜଣ ଯାଇକି ବିରାଟପୁରରେ କେତେ ଦିନ ରହିଲେ।
ଏଇ।
ସେଇଠି ଆଙ୍କର ଯାହା ଯାହା ସବୁ ହେଇଛି କହିଲେ ବର୍ତ୍ତମାନ ମୁଁ ଏଇଠି ରହିବିନି, ଘରକୁ ପଳେଇବି ସିଧା।
ହଁ ହଁ କାନ୍ଦ ଦଉଛି।
ମତେ ତାର ଘରକୁ ପଠେଇଦେବେ, ରାଗିକି ଅଛନ୍ତି।
ଇଏ ବୋପା।
ଏଇଟା ଆଗକୁ କହିବା।
ହଁ, ଆଗକୁ କହିବା, ଏବେ କହିବନି।
ଏବେ କହିଲେ ହବନି।
ହବନି।
ହଁ, ନାଇଁ ନାଇଁ, ଛଅଟାର ବାପା ହେଲେଣି ବୋଲି କହିଲେ ହବ ନା, ମା ବୋଲି କହୁଛ।
ଛଅଟାର ବାପା ହେଲନି ଆଜ୍ଞା।
ନାଇଁ ହେ, ଆପଣ ଏଡୁଟେ ହେଲେଣି, ହସା ବୋଲନ୍ତେ କେମିତି ଜାଣିନାହାନ୍ତି?
ନା।
ହସା ବୋଲନ୍ତେ ମନୁଷ୍ୟ ମାନଙ୍କର ଗୋଟିଏ ସାହସ।
ସାହସ।
ଆପଣଙ୍କର ଦଶ ନାମ ଶୁଣିବା କ୍ଷଣି ସାହସ ଉଡି ଯାଉଛି ମହାପ୍ରଭୁ, ମୋର ସାହସ ଉଡି ଯାଉଛି।
କଥା।
ଆଜ୍ଞା।
ମୋର ଦଶ ନାମ ଶୁଣିବା କ୍ଷଣି ତୁମର ସାହସଟି କାହିଁକି ଉଡି ଯାଉଛି?
କି ଉଡ଼ିଯିବନି କି ମହାପ୍ରଭୁ?
କାହିଁକି?
ଏହି ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରନ୍ତି, ବାପା ମା ଶ୍ରଦ୍ଧାରେ
ନିଶ୍ଚୟ।
ବା ଜ୍ୟୋତିଷଙ୍କୁ ଡକାଇ ଖଡ଼ି ମାରି ଦ୍ୱାରା ଆଉ ଗୋଟିଏ ନାମ ହୋଇଥାନ୍ତା। ନଚେତ ଆପଣ ଧରନ୍ତୁ ହେ ରଜା ଘର ପୁଅ ବୋଲି, ବଡ ଲୋକ ଘର ପୁଅ ବୋଲି ତିନି ଗୋଟି ନାମ ନଚେତ ଚାରି ଗୋଟି ନାମ ହୋଇଥାନ୍ତା।
ଆଚ୍ଛା।
ତାହା ନ ହୋଇ ଯୋଉ କହିଲେନି କି ମୋର 10 ଗୋଟି ନାମ ବୋଲି।
10 ନାମ।
ଆଜ୍ଞା, ମୁଁ କଣ ଭାବୁଛି ବୁଝିଲେ କି?
କଣ?
ଆମ ଅର୍ଜୁନ ବାବୁଙ୍କର 10ଟା ବାପାକୁ 10ଟା ନାମ। ମାରି ଦଉଛନ୍ତି ଦେଖୁଛନ୍ତି? ଆମର ନମ୍ବର ଚାହିଁବି ଆଜ୍ଞା, ମୁଁ
ନମ୍ବର ଲେଖା ହେଇଛି ଦେଖ।
ନାଇଁ ହେ, ଧୋକାରେ କାହିଁକି ମାରି ଦଉଛନ୍ତି?
ଏଇ, ସେପରି ନୁହେଁ ତ।
ଆଉ?
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ଧାରଣ କରିଛି।
ଓହୋ, ଆପଣ ଉପକାର କରି ପାଇଛନ୍ତି।
ହଁ।
ଆଜ୍ଞା, ଏ କଳି ଯୁଗରେ କାହାର ହେଲେ ଅପକାର ଆଉ କରିନଥିବେ ନୁହଁ?
ଅପକାର କରିପାରେ ଅର୍ଜୁନ।
ଆପଣ ଉପକାର କରନ୍ତୁ କିମ୍ବା ଅପକାର କରନ୍ତୁ, ମତେ ସେଥିରୁ କଣ ମିଳିବ ଆଜ୍ଞା? ମୁଁ ତ ସାମାନ୍ୟ ନୌକର ଲୋକଟିଏ ନା। ମୁଁ ଆପଣଙ୍କୁ କିଛି ପଚାରିବା ପାଇଁ ଚାହେଁ।
କଣ?
କାହିଁକି ଆପଣଙ୍କ ଘରେ ଚାକିରି କରିବା ପୂର୍ବରୁ ମୋର ଜାଣିବା ଦରକାର ଯେ ଆପଣଙ୍କ ଘରେ ମୋର କାମଟି କଣ।
ଏଇ, କଣ ତମେ ଜାଣିବ? କାମ କଣ ତମର?
ହଁ, ପଚାରିବି।
ଏହା ଜାଣିବାକୁ ଚାହୁଁଛ ତ?
ହଁ।
ପଚାର।
ପଚାରିବି?
ହଁ।
ହେଲେ ଆଜ୍ଞା, ଆପଣଙ୍କର କେତେ ଭାଇ?
କଣ ହେଲା? ଆମର କେତେ ଭାଇ ତମେ କଣ ଆଜି ଯାଏ ଜାଣିନ?
ଦେଖ ଆଜ୍ଞା, ବର୍ତ୍ତମାନ ଆପଣଙ୍କ ମନ୍ଦିର ଭିତରେ ପ୍ରବେଶ କରିବାରେ ବଡ ହେଲେ ଇଆଡୁ ସିଆଡୁ ମିଶିକି ଅଧଘଣ୍ଟା ହବ। ମୁଁ କଣ ଆପଣଙ୍କ ଘର ଭିତରକୁ ଯାଇଛି ଜାଣିବି ସବୁ କଥା?
ଆଉ?
ସେଇଥିପାଇଁ ଜାଣିନି ତ ପଚାରୁଛି, ଆପଣଙ୍କର କେତେ ଭାଇ?
ମନେ ରଖ, ଆଜି କହୁଛି, ଆମେ ହଉଛୁ ପାଞ୍ଚ ଭାଇ।
ଆଜ୍ଞା, କେତେ ଭାଇ?
ପଞ୍ଚ ପାଣ୍ଡବ, ପାଞ୍ଚ ଭାଇ।
ପାଞ୍ଚ ଭାଇ ହେଲେ ତମେ କାହାର କଣ ସବୁ ଚାଞ୍ଚି ପକେଇବ।
ଚଣ୍ଡାଳ ପିଲା କୋଉଠି ବହି ପଡୁଛି, ସଣ୍ଡେ ପରେ ଠିଆ ହେଇ ପଡୁଛି।
ଏ ରଘୁଆ, ତମର କେତେ ପରେ? ଏ ତମର କେତେ ଭାଇରେ ପୁଅ? ତମର କେତେ ଭାଇ?
ଆମର କେତେ ଭାଇ ତମେ ଜାଣିନ?
ନା, ମୁଁ କେମିତି ଜାଣିବି?
ବୁଢୀ, ମୋ ଭାଇ କଲମ ଧରି ଲେଖୁଛି।
ତମେ ଦି ଭାଇ?
ଆମେ ଦି ଭାଇ। ମୋ ଭାଇ ଖୋଲା ତୁଣ୍ଡିଆ, ମୁଁ ପୋଲା ଗାଣ୍ଡିଆ।
ଭଲ।
ଆରେ ବାପ, ଯୋଉ ପଡିଛ ତମେ ଦି ଭାଇ ଖୋଲାକୁ ମେଲା ଚାଞ୍ଚିବାକୁ ପଡ। ଭଲ ଭଲ।
ହେଲେ ଆଜ୍ଞା, ଆପଣ ହେଲେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
ପାଞ୍ଚ ଭାଇ।
ଆଉ ଗୋଟିଏ କଥା ପଚାରିବି, ନାଚ ବନ୍ଦ ହେଲା ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ମୁଁ ଆଉ ପ୍ରତିଯୁକ୍ତି କରିବି ନାହିଁ।
କଣ ପଚାର।
ପଚାରିବି?
ପଚାର।
ହେଲେ ଆପଣ ତ କହିଲେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ବୋଲି।
ପାଞ୍ଚ ଭାଇ।
ଆଜ୍ଞା, ଗୋଟିଏ ବାପାର ସନ୍ତାନ ନା?
ସନ୍ଦେହ ଲାଗୁଛି କି ତମକୁ? ଆଁ? ତମକୁ ସନ୍ଦେହ ଲାଗୁଛି?
ସିଏ କବିସୂର୍ଯ୍ୟ ନଗରର ସୁଶାନ୍ତ ସାମଲର ପୁଅ ବିଷ୍ଣୁ ଗୌଡ଼।
ଏ
ସେ ଗୋଟିଏ ମାତ୍ର ପୁଅ।
ମିକ୍ସଚର ପିଲା କିରେ ପୁଅ ବିଷ୍ଣୁ ସୁଶାନ୍ତ ସାମଲ।
ମୁଢି ମୁଢିକି ଉଖୁଡ଼ା କିଏ କଣ କହୁଛି ଏମିତି? କଣ କହୁଛି?
ନାଇଁ, ମୁଁ ଜାଣିନି, ପଚାରୁଛି। ଦେଖନ୍ତୁ ଆଜ୍ଞା, କେମିତି ମୋ ଉପରେ ହଉଛନ୍ତି, ରାଇଁ ଛାଇଁ ଖାଲି ହଉଛନ୍ତି।
ତାହେଲେ ସେ କଣ କହିଲା ବୁଝିଲ କି? କବିସୂର୍ଯ୍ୟ ନଗର ବିଷ୍ଣୁଗୌଡ଼ର ପୁଅ ସୁଶାନ୍ତ ଗୌଡ଼।
ହେଲେ ଆଜ୍ଞା, ମୁଁ ଜାଣିନି ତ ପଚାରୁଛି।
କଣ ଜାଣିବ?
ଆପଣ ଗୋଟିଏ ବାପାର ସନ୍ତାନ ତ ସମସ୍ତେ?
ଆମେ ନା? ହଁ, ଗୋଟିଏ ବାପାର ସନ୍ତାନ।
ଦେଖିଲେ ମତେ କେମିତି ଡାବା ମାରୁଛନ୍ତି।
ବାପା କଣ ଅଛି?
କେମିତି କହୁଛନ୍ତି ଶୁଣନ୍ତୁ ଆଜ୍ଞା। କହୁଛନ୍ତି, ହଁ, ଆମେ ପାଞ୍ଚଟି ଯାକ ଭାଇ ଗୋଟିଏ ବାପାର ସନ୍ତାନ। ପ୍ରକୃତରେ ବାପାର ପୁଅ ହଉଛି ସହଦେବ।
ସହଦେବ।
ମାଦ୍ରୀଙ୍କ ଗର୍ଭରୁ, ପଣ୍ଡୁଙ୍କ ଔରସରୁ ପ୍ରକୃତରେ ଜନ୍ମ ହେଇଛନ୍ତି ସହଦେବ। ସିଏ ହେଲେ ବାପ କା ବେଟା। ଆଉ ଆପଣଙ୍କ ମା ଆପଣଙ୍କୁ ଲାଇନ ମାରିକି ଜନ୍ମ କରିଛନ୍ତି।
ଏ
ଓରା ସବୁ ଦାନ୍ତଳିଆ ପିଲା ଯାକ।
କିଏ?
ମିକ୍ସଚର ପିଲା।
ଏଇ।
ସେଉ, ଗାଣ୍ଠିଆ, ପକୁଡି, ଚଣା।
ଏ, ପାଟି ବନ୍ଦ କରିବୁ ଧୀରେ ବୋଉ, ନହେଲେ ପାଟି ଭିତରେ ପୁରେଇ ଦେବି, ବୁଲେଇ ଦେବି ରେ ପୁଅ।
ଆଜ୍ଞା, ପାଟି ଭିତରେ ପୁରେଇଲେ ପୁର ସିନା, ମାତ୍ର ବୁଲାବୁଲି କରୁନ।
ହଁ, ଦେଖୁନ, କାଲି ନାଟରେ ବୁଲେଇ ଦେଲ ଖଣ୍ଡାଟା ଯେ ଗୋଟେ ଦାନ୍ତ ଖସି ପଡିଲା ଆଜ୍ଞା, ସତ କହୁଛି।
ବୁଲେଇକି କାଢି ଦଉଛି।
କିଛି କହନା, ତୁ କିଛି କହନା, ନହେଲେ ମାଡ଼ରେ ଖାଉ।
ହଁ, କହିବି।
ଆଜ୍ଞା, ଆପଣ ବୋଧେ ଜାଣିନଥିବେ।
କଣ?
ଆପଣଙ୍କ ବଡ ଭାଇ ଯୁଧିଷ୍ଠିର, ସେ କାହାରୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
ଏ, ମୁଁ କେମିତି ଜାଣିବି ବଡ ଭାଇ କଥା?
କିଛି ଜାଣିନାହାନ୍ତି, ଡାଙ୍ଗିରେ ମୁଁ କହୁଛି।
ହଁ, ଏଇ ଗଦାଗଡ଼ର ମା।
ଆପଣଙ୍କ ବଡ ଭାଇ ଜନ୍ମ ହୋଇଛନ୍ତି ଧର୍ମଙ୍କ ଆଡୁ।
ଧର୍ମ?
ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ।
ଏ, ସେ ହେଲେ ଧର୍ମର ପ୍ରତୀକ।
ତମ ମାଙ୍କର ପ୍ରଥମ ନମ୍ବର ସ୍ୱାମୀ।
ତମ ମାର ଗୋଟେ ଘଣ୍ଟା ହେଲା ହେ ଆଜ୍ଞା। ତୁ ଧୀରେ ତତେ କିଏ କହୁଛି ରେ? ତତେ କିଏ କହୁଛି?
ଭାଇ ପକେଇବ କଣ?
ସବୁ କଥା କହୁ, ମା କଥା କହୁ, ଯାହାକୁ ହେଲେ ବାଧ୍ୟ।
ହେଲା, ତା ମା ଏମିତି ଗୋଟେ ଘଇତା କରିଥିଲା, ମୋ ଏକ ନମ୍ବର ଘଇତା।
ତାଙ୍କ ତଳ ଭାଇ ହେଲେ ଭୀମ।
ଭୟଙ୍କର।
ଭୀମ କାହାର ପୁତ୍ର ଜାଣିଛନ୍ତି?
କାହାର?
ଆଜ୍ଞା, ସେ ଭୀମ ଏମିତିକା ଲୋକ, ବୋକା।
ମାରିବାକୁ ଗଲା ବେଳକୁ ଶଗଡ଼ ମୁଣ୍ଡା ଖାଇଥିଲେ।
ସେଟା ପେଟ ନା ଡୋଲି?
ତୁ ଛାଡ଼ି ଦଉଛୁ କିରେ ପୁଅ? ଚାଟି ଦେଇ ପଳଉଛୁ ଦୁଇ ହାତ ପକେଇକିରି।
କିଏ ବା?
ତୁ ଆଗା।
ଏ ତମମାନେ ସବୁ ତମ ଘରୁ ଆଣିକି ଦଉଛ କି ତାଙ୍କ ଘରୁ ତାଙ୍କ ଖାଉଛ? ହଁ, ମୋ ଆଜ୍ଞାକୁ କିଏ କହିଲେ ମୁଁ ଶୁଣିବିନି, ମୋ ଆଜ୍ଞାକୁ କିଏ କହିବନି। ଭୀମ ହଉଛନ୍ତି ପବନଙ୍କ ପୁତ୍ର, ଧର୍ମ ପବନ ଦୁଇ। ଆଜ୍ଞା, ଆପଣ କାହା ପୁଅ କହିପାରିବେ?
ଏ ତମେ ମତେ ଚିହ୍ନିନ?
ଏବେ ତ ଆସିଲି ଆଜ୍ଞା, ଆପଣଙ୍କର ବାପାଙ୍କର ପରିଚୟ ଦେଲେ ସିନା ମୁଁ ଜାଣିବି। ଆପଣଙ୍କୁ ଚିହ୍ନିଛି, ଆପଣଙ୍କ ବାପାଙ୍କୁ ମୁଁ ଚିହ୍ନିନି।
ହଁ।
କାହିଁ କୋଉଦିନ ଯାଇଛି?
ଏ ଦୁଦ, ଇଏ ହେଉଛି ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ହଁ, ଇନ୍ଦ୍ରଙ୍କର ପୁଅ।
ହଁ।
ଆଜ୍ଞା, ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଲେଣି।
ହଁ।
ସଚି କହିଥିଲେ ପରା, ଏକା ଚକ୍ରଧର ଥିଲେ ସ୍ୱର୍ଗ ପରା, ଆମକୁ ମା ଭୟ ନାହିଁ।
କଣ? ନାହିଁ।
ତୁମ ପରି କୋଟି କୋଟି ଇନ୍ଦ୍ର ଗଲେ, ଏକା ସଚି ଅଛି ମୁହିଁ।
ଆଜ୍ଞା, ଆଜ୍ଞା,
ସ୍ୱର୍ଗର ଗୋଟେ ଇନ୍ଦ୍ର ପଳେଇଲେ।
ସଚି ଏମିତି ଜଙ୍ଘରୁ ଗୋଟେ ରୁମ ଛିଙ୍କିକିରି ଏମିତି ଫଙ୍ଗାଡ଼ିଲା।
ଆରେ ଧଳା ଧଳା ଜାଗା କିଏ ବାହାରିଲା ରେ?
ତା ବୋଉ ବୁଢୀ ହେଇଗଲାଣି ସେତେବେଳକୁ।
ନାଇଁ ରେ
ଇଏ କହିବା କଥା ତା ନାଁଟା କଣ ଟୋକିଟା କି?
ମେଞ୍ଜର ଖାଇବାକୁ ପିଇବାକୁ ଦେଇ ଘରେ ରଖିଛନ୍ତି, ତମେ ଏ ବିଷୟରେ ବେଶୀ ଦି ଜଣ ମିଟିଂ କରୁଛ ନାହିଁ।
ଆଜ୍ଞା, ଭୁବନେଶ୍ୱରରୁ ଡକରା ହେଇଛି, ଆମେ ଯାଇନୁ, ସମୟ ହେଲା।
ଗଲେ ତ ସେମାନେ ଖାଲି ପାସ୍ ହେଇଯିବେ।
କିଏ କହିଲା ବା?
ଆଙ୍କେ ଦିଟା ଯଦି ରବୀନ୍ଦ୍ର ମଣ୍ଡପକୁ ପଳେଇବେ, ଏକାଥରେ ପାସ୍ ହେଇକି ଆଇବେ।
ହେଇକିରି ଆଇଛୁ ଇଣ୍ଡିଆରେ 4-5ଟା ବହି ମିଳିଛି ଆମକୁ।
ହଁ,
ହଁ, ନବନ ଆଜ୍ଞା ଦେଖିଛନ୍ତି ବୋଲି କହୁଥିଲେ ସକାଳେ।
ଏ ରଘୁଆ, ଧର୍ମ ପବନ ଇନ୍ଦ୍ର ତିନି ମାତ୍ର, ତୁ ଭୟ କରନା।
ଓ
ଆଜ୍ଞା, ଆପଣ ଭୟ କରନ୍ତୁନି।
କି କାହିଁକି?
ଆପଣଙ୍କର ମା ଯୋଉ ସ୍ୱାମୀ ବାଛିଛନ୍ତି ବଡ ବଡ ଲୋକ, ସମସ୍ତେ ଜାଣିବେ ଆଙ୍କ ମାଙ୍କର ସ୍ୱାମୀକୁ।
ହଁ, ଆ ମାର ଘଇତା ସବୁ ବଡ ବଡ ଲୋକମାନେ, ଆ ମା ହାତର କରୁଛି ବଡ ବଡ ଲୋକମାନଙ୍କୁ।
ହଁ,
ନରେନ୍ଦ୍ର ମୋଦି ଭଳିଆ, ନବୀନ ପଟ୍ଟନାୟକ ଭଳିଆ, ନବଘନ ପରିଡ଼ା ଭଳିଆ ଆମ ମାର କେଡ଼େ କେଡ଼େ ଘଇତା ହେ।
କେଡ଼େ କେଡ଼େ ତୋ ମା ତତେ ଏତେ
ତତେ କହିଲି ପରା ତାକୁ କିଛି କହନା ବୋଲି। ସତରେ ଆଜ୍ଞା, ଏଇଟା ମାଡୁଆଟା କହିବ ମାଡ଼ ଖାଇବ। କିନ୍ତୁ କହିଲେ ରଘୁଆ ଯାହା କହୁଛି ଠିକ ଯେ ଆଜ୍ଞା, ଆପଣ ବୁଝିପାରୁନାହାନ୍ତି।
କଣ ଠିକ?
ଦେହକୁ ନେଇଯାଉଛି।
ହଁ, ସିଏ କହିବା କଥା ନରେନ୍ଦ୍ର ମୋଦିକୁ କିଏ ନ ଜାଣିଛନ୍ତି, ଆମର ପିଲାମାନେ ମଧ୍ୟ ଜାଣିବେ।
ହବିଏ ହବିଏ।
ଏ ସଭିଏ ସମସ୍ତେ। ଆଉ ଭାରତର ପ୍ରଧାନମନ୍ତ୍ରୀ ପରା ସେ ନରେନ୍ଦ୍ର ମୋଦି, ନବୀନ ବାବୁକୁ ମଧ୍ୟ ସମସ୍ତେ ଜାଣିବେ।
ହବିଏ ହବିଏ
ଆଉ ମୋର ଗୁରୁ ହେଲେ ନବଘନ ପରିଡ଼ା, ଓଡ଼ିଶା ବିଖ୍ୟାତ ନବଘନ ପରିଡ଼ା, ତାଙ୍କୁ କିଏ ନ ଜାଣିଛନ୍ତି ଆଜ୍ଞା?
ହବିଏ ହବିଏ।
ତମ ଗୁରୁକୁ ପରା ହେ ମୁଁ କଲି ଗୁରୁ ବୋଲି।
କଣ? ହଁ, ତମେ ନ କରିଥିଲେ ତମ ଗୁରୁ ଆଉ ହେଇନଥିଲେ ଆଗରୁ ଗୁରୁ, ଆଉ ତମକୁ ଶିଖେଇକିରି ଆଗା ଗୁରୁ ହେଲେ। ତାଙ୍କକୁ ଯେମିତି ସମସ୍ତେ ଜାଣିବେ, ତାଙ୍କର ମାଙ୍କ ସ୍ୱାମୀ ମାନଙ୍କୁ ମଧ୍ୟ ସମସ୍ତେ ଜାଣିବେ ବୋଲି ରଘୁଆ କହୁଛି। ଧର୍ମ ପବନ ଇନ୍ଦ୍ର ତିନି, ଅଶ୍ୱିନୀ କୁମାର ଆଡୁ ନକୁଳ ଜନ୍ମ ହେଇଛନ୍ତି ଚାରି। ପ୍ରକୃତରେ ବାପାର ପୁଅ ହଉଛି ସହଦେବ।
ସହଦେବ।
ମାଦ୍ରୀଙ୍କ ଗର୍ଭରୁ କର୍ଣ୍ଣଙ୍କ ଔରସରୁ ପ୍ରକୃତରେ ସହଦେବ ଜନ୍ମ ହେଇଛନ୍ତି। ସେ ହେଲେ ବାପା ବେଟା ହେଲେନି କି ଆଜ୍ଞା?
ଆଉ
ଆଉ ଆଗେ ସବୁ ନାଇନି ମୋର ପିଲା, ଦାନ୍ତଳିଆ ପିଲା।
ର ରେ କହନା ରେ। ଆଉ ଗୋଟିଏ କଥା କହିବି, ଯଦି ସେ କଥାଟା କହିଦେବି ଅର୍ଜୁନ ବାବୁ କହିବେ ତମ ନାଟକୁ ମତେ ଲୋଡ଼ା ନାହିଁ, ମତେ ଆଉ ଡାକନା, ଘରକୁ ପଳେଇବେ ତ ଯେ ତା ଘରେ ଥାଇ ବୋଲି କହୁଛନ୍ତି।
କଣ କୁହ କୁହ କୁହ।
କହିବି, ଆଙ୍କ ମା କୁନ୍ତି, ଆଙ୍କ ମା କୁନ୍ତିଙ୍କୁ 7 ବର୍ଷ ହୋଇଥିଲା, ପୁଷ୍ପବତୀ ହେଲେ ହେଇନଥିଲେ ଆଙ୍କ ମା।
କଣ
ବେଲେ ତମ ମା ଘର ନଥିଲେ ହେ ଆଜ୍ଞା।
ଜାଣିଛନ୍ତି ଜାଣିଛନ୍ତି ରେ
ଏ ଓଷ ବିକଳରେ ତାଟିଆ କାମୁଡୁଛନ୍ତି, ପଳେଇ ଆଇବେ ତ ଉଠୁ। ନାଇଁ ନାଇଁ,
ତା ଦେଖିଲେ ତୁ ଡରୁଛୁ କିରେ ବାଡ଼ି?
ମୁଁ କହିଲି ପୁଷ୍ପବତୀ ବୋଲି ହେଲାନି ଯେ ଫିଟେଇକିରି କହିଲେ ଆଗା ହଉଛି। ୟାଙ୍କ ମା କୁନ୍ତିଙ୍କୁ 7 ବର୍ଷର ଝିଅଟି ହେଇକି ପୁଷ୍ପବତୀ ହେଲେ ହେଇନଥିଲେ ଆଜ୍ଞା, କାନ ବାଟେ ଗୋଟେ ପିଲାଟେ ଜନ୍ମ କରୁଛନ୍ତି ୟାଙ୍କ ମା।
ହଁ, ଓ କଣ କହିଲ? କାନ ବାଟିଆ ମା ଗୋଟେ ପିଲାଟେ ପାଇଛି।
ହରେ ରଘୁଆ, 7 ବର୍ଷର ଝିଅଟି ହେଇକିରି କାନ ବାଟେ ପିଲାଟେ ଜନ୍ମ କରୁଛନ୍ତି।
କି ଡାବା ମରା କଥା କହୁଛ ହେ ମାଷ୍ଟ୍ରେ?
କଣ?
ମୁଁ ଭାତ ଖାଉନି ଦିନ ବେଳେ ବେଲି, ମୋର ଗ୍ୟାଷ୍ଟ୍ରିକ ଦେହ ବୋଲି ମ୍ୟାନେଜର ମୋ ପାଇଁ ଗୋଟେ ବିସ୍କୁଟ ପୁଡ଼ାଟେ ଧରି ପଳେଇ ଆଇଲେ। ଅଧା ପାଣିରେ ବୁଡେଇ ବୁଡେଇ ଖାଇଦେଲି, ଆଉ ଯୋଡ଼େ ତିନିଟା ହାଉ ରହିଗଲା, ସେତିକ ମୁଣ୍ଡ ତଳେ ଦେଇକିରି ଧରିକିରି ଶୋଇପଇଲି।
ହଁ, ଶୋଇପଡ଼ିଲୁ।
ଯେତେବେଳେ ଶୋଇପଇଲି ମୋର ଆଖିଟା ପଡେ ନ ପଡେ ହେଇଛି, ରଙ୍ଗ ପୁମ୍ପୁଡି ନାଇନି ନାଗିକିରି କାନରେ ପିମ୍ପୁଡାକିରି ମୋର ପଇଗଲା।
ହଁ, ବସିଗଲା।
ପଇଗଲୁ ଗୁରୁ ପଇଗଲୁ ଗୁରୁ ମୋ ମାଧବ ମାମୁର ଢାଳୁଟା ମାରିକିରି ପାଣି ଢାଳୁଟାରେ ଢାଳୁଟେ ମାରିଦେବାର କାଢିଦେବାର ମାରିଦେବାର କାଢିଦେବାର ମାରିଦେବାର କାଢିଦେବାର ହେଲେ ହେଲେ ମୋ କାନ ଯୋଉ ବିନ୍ଧା ଟଣା ହେଲା, ଯୋଉ ସୁଳା ସୁଳେଇଲା, ମୁଁ ସମ୍ଭାଳି ପାଇଲିନି।
ହଁ।
ଆ ମା ଯଦି କାନ ବାଟିଆ ଗୋଟେ ପିଲାଟେ ଜନ୍ମ କରିଥିଲା, ଧନ୍ୟ କହିବ ତମ ମାକୁ ଆଜ୍ଞା।
ହଁ।
ଚଣ୍ଡାଳ ପିଲାରେ, ଏ ଚଣ୍ଡାଳ ପିଲା, ତତେ କହିଲି ପାଟି ତୁଣ୍ଡ ବନ୍ଦ କରି ଧୀରି ହଉ ବୋଲି, ଏତେ ଭିଜି ଭିଜି ହବୁ ତତେ କିଏ
କେରଳ।
କଣ କଣ ଗାଳି କରୁଛି, କଣ କଣ ଗାଳି କରୁଛି ଦେଖ, ପାତି ମାଙ୍କଡ ଭଳିଆ ପାଟିଟା କରୁଛି। ଏ ଗାଳି କଣ କରୁଛୁ?
ତମେ
କାହିଁକି କାହିଁକି ଭାଇ?
ଲଜ୍ଜା ସରମ ନାହିଁ ତମକୁ?
ତମେ ସରମ ଲାଗୁନି କି?
କାହିଁକି ଭାଇ?
ଏଡ଼େ ବଡ ଗୋଟେ ରଜା, ଏଡ଼େ ବଡ ଗୋଟେ ରଜା ହେଇ ସାମାନ୍ୟ ଗୋଟେ ଚଣ୍ଡାଳ ମୁନିଆର ଗୋଡ ଧରୁଛ, ତମେ କି ନାଚ ଲାଗୁନି? ତମେ ଖାସ ଖାସ
ଚଣ୍ଡାଳ ପ୍ରକୃତି ନଗର
ଖାଲି ଗୋଡ଼ ଧରିବା କଥା କଣ କହୁଛୁ ବେ?
ହଁ।
ଏଠି ବସି କହୁଛ, ବେଶୀ ବିଜି ବିଜି ହବୁନୁ।
ହଁ।
ଟେକି ଦେବି, ଫିଙ୍ଗି ଦେବି, ସେ ରୋଡରେ ଯାଇ ପଡିବୁ।
କି ଟେକିକିରି କାନେ ଫଙ୍ଗାଡୁ,
ଟେକିକିରି ଫିଙ୍ଗାଡ଼ି ଦବ ନା ଏଡ ଏଡ ଗୁଳା ଧରିଥିଲା ଏବେ କାଢିକିରି
ଟେକିକିରି ଫଙ୍ଗାଡୁ ନା ଏଡ଼େ ବଡ ଗୁଳା ଗୋଟେ ଧରିଛି, କାଢିବି
ଫୁଟେଇକିରି କେରକେରା କରିଦେବି। କାଢିବି କାଢିବି ଗୁଳା କାଢିବି।
ଏ ର ର ର,
କାଢିବି, ଫୁଟେଇକିରି ମୁହଁଟା ବ୍ଲାଷ୍ଟ କରିଦେବି।
ତ ଗୁଳା ତ ପାଖରେ ରଖିଲେ ପୁଅ, ତୁ ନିଜେ କେରିକିରା ହେଇଯିବୁ ଏଡା। ଆଜ୍ଞା, ଚିତା ବାଣ ଫୁଟିଲେ ଯିଏ କବାଟ ମଡେଇକି ରହୁଛି, ଇଏ ପୁଣି ଗୁଳା ରଖିଛି। ଆ ବୋପା କାଳେ ଦେଖିଥିଲା ଗୁଳା। ହଁ, କର୍ଣ୍ଣ ବାଟେ ଜନ୍ମ ହବାରୁ, କାନ ବାଟେ ଜନ୍ମ ହବାରୁ ତାଙ୍କ ନାଁ ହେଲା କର୍ଣ୍ଣ। କର୍ଣ୍ଣଙ୍କର ବାପା ହେଲେ ସୂର୍ଯ୍ୟ।
ସୁତପୁତ୍ର କର୍ଣ୍ଣ।
ଦେଖିଲେ, କହିଲେ ଅର୍ଜୁନ ସୁତପୁତ୍ର କର୍ଣ୍ଣ। ଏହିପରି ଆଜ୍ଞା ଆମର ମହାଭାରତରେ ଲେଖା ହୋଇଛି 6ଟା ବାପା ହେଲେନି, ଆହୁରି କହୁଛନ୍ତି ହଁ ହଁ ଆମେ ଗୋଟିଏ ବାପାର ସନ୍ତାନ। ଏମିତି ଆଗ ନାଁ ଗୁଡାକ ହେଲେ ପାଇଥିବ।
ନା, ସେପରି ନୁହେଁ।
ଆଉ ଆଉ
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ପାଇଛି।
କହିଲେ ସିନା ମୁଁ ଜାଣିବି। ଘଣ୍ଟାଟେ 2 ଘଣ୍ଟା ହେଲା ଆଇକିରି ଏଗୁଡାକୁ ସବୁ ଧରିକିରି ଏକାନି ସେକାନି ଚେରରେ ମାଙ୍କିଆ କରିକିରି ଖାଲି ପାଇଛି ପାଇଛି ପାଇଛି।
ମେଡିକାଲରେ କଣ ବିଲେଇ ପିଲା ପାଇଛୁ ତମେ?
କଣ ମେଡିକାଲ ବିଲେଇ? ପାଟି ବନ୍ଦ କରିଥିବେ।
କେତେବେଳେ କିଏ ସେ କେଉଁ କର୍ମ କରି କେଉଁ ନାମକୁ ଦେଇଛନ୍ତି କହିପାରିବେ?
ତାହେଲେ କହୁଛି ଶୁଣ।
ତାହେଲେ ପ୍ରକାଶ କରନ୍ତୁ ଆଜ୍ଞା।
ଶୁଣ।
ଆଜ୍ଞା।
ବଚନରେ
ବୋଲୋ ସିୟା ରାମଚନ୍ଦ୍ର କି, ସୀତାପତି ରାମଚନ୍ଦ୍ର କି, ପବନ ସୁତ ହନୁମାନ କି।
ସେ ଲକ୍ଷ୍ମଣର ଭାଇ ସୀତାର ଘଇତା କି, ବୋଲ ପବନ ସୂତ୍ର ହନୁମାନ କି।
ତମ ଘର ସୂତ୍ର। ଚଣ୍ଡାଳ ପିଲା କହୁଛି ପବନ ସୂତ୍ର।
ଏ ସୂତ୍ର ବୋଲି କହୁଛୁ, ସୂତ୍ର ନୁହଁ, ପବନ ପୁତ୍ର ନହେଲେ ପବନ ସୁତ।
ସୂତ୍ର ହବନି କି ମୂତ୍ର ହେଲେ ହବନି।
ଏ, ପବନ ପୁତ୍ର ନା।
ପବନ ପୁତ୍ର।
ଆଜ୍ଞା, ଏହିପରି ପ୍ରଥମ ନାମଟି ହେଲା ଅର୍ଜୁନଙ୍କର ଦ୍ୱିତୀକୃଷ୍ଣ।
ହଁ,
ରଘୁଆ, ଅର୍ଜୁନଙ୍କର ନାମ ଦ୍ୱିତୀକୃଷ୍ଣ ବୋଲି କାହିଁକି ହେଲା?
ଅର୍ଜୁନ।
ଆ ମା ଦିଥର ପାଇବା ହେତୁ।
ଏ ପ୍ରଥମ ନାମ ହେଲା ବୀରବର ଅର୍ଜୁନ।
ବୀରବର ଅର୍ଜୁନ। ଏହିପରି ଗୋଟିଏ ନାମ ଗଲା, ଆଉ ରହିଲା 9 ଗୋଟି ନାମ।
ବହୁ।
କେବେଠୁ ସେହି କପଟି ଦୁର୍ଯ୍ୟୋଧନର ନାମ ଶଙ୍କୁନି କରି ବୁଝି ଧରିଲୁଣି?
ଗାଁ ଗାଁ ଶୁଭୁଛି।
ଇଏ ଆଜ୍ଞା, ଏବେ କେତେ
ପେଣ୍ଡାଲ ପଡିଯିବ କହିଲେ ଶୁଣୁନ ମାତ୍ର।
ଯାହାର
ଆଜ୍ଞା, କହିଲେ ଶୁଣୁନ, ସେ ପେଣ୍ଡାଲ ଧାମି ଯାଉଛି, ଗୋଟେ ଥରେ ପଡ଼ିଯିବ ବୋଲି କହିଲେ ସବୁ ଯାକ ମୂଳରୁ ପଡ଼ିଯିବ, ସବୁ ଯାକ ସର୍ଟ ମାରିବ ଏଇଠି। କହିଲେ କିଏ ବୁଝୁନ, ଛାମୁଡ଼ିଆ ଧରି ଖାଲି ଧାକ୍କି ମାରିବ ସେଇଠି ରହିକି। ଆପଣ ଟିକେ ବସିଲେ ଆଜ୍ଞା ଆମକୁ ଦେଖାଯିବ, କାହାକୁ କଣ କହିବୁ।
ଆମର ସେପଟେ ମା
ଆପଣ ଷ୍ଟେଜ ପାଖରେ ଛିଡ଼ା ହେଇଛନ୍ତି, ଆମେ ତାକୁ କାହାକୁ କହିବା ପାଇଁ ଆମେ ସୁବିଧା ହଉନି। ବହିଲେ ହବନି ସେଇଟା ଆପଣ
ସେପଟେ ମା ମାଉସୀ ମାନେ ଅଛନ୍ତି, ସେମାନଙ୍କୁ ଦେଖାଯାଉନି ଆଜ୍ଞା, ଟିକେ ବସିଗଲେ ଭଲ ହେଇଯାଇଥାନ୍ତା।
ଆଉ ଟିକେ ପଛକୁ ଗଲେ ବସିଗଲେ ହବ।
ଟିକେ ବସି ପଡନ୍ତୁ ଆଜ୍ଞା। ଅର୍ଜୁନ ଦ୍ୱିତୀକୃଷ୍ଣ ବୋଲି ଦୁଇ ଗୋଟି ନାମ ହେଲା, ଆଉ ହେଲେ ଆପଣଙ୍କର ଆଠ ଗୋଟି ନାମ ଟିକେ କଥାରେ କହିଦିଅନ୍ତୁ।
ପୂର୍ବ ଫାଲ୍ଗୁନୀ ମୋର ଜନ୍ମ ନକ୍ଷତ୍ର।
ପୂର୍ବ ଫାଲ୍ଗୁନୀ ତମର ଜନ୍ମର ନକ୍ଷତ୍ର।
ତେଣୁ ଫାଲ୍ଗୁନୀ ମୋର ନାମଟି ବିଖ୍ୟାତ।
ତେଣୁ ଫାଲ୍ଗୁନୀ ତୁମ ନାମଟି ବିଖ୍ୟାତ।
କୁବେରପୁରରୁ ଜିଣି ଆଣିଥିଲି ଧନ।
ଭଣ୍ଡ ପିଲାଟା।
କଣ କହୁଛ?
ଧୋକିଆରେ କେମିତି ମାରୁଛନ୍ତି ନା?
ମାରିଦେବନି? କଣ କହୁଛ?
ଏମିତି ନିଜର ଗର୍ବ କରନ୍ତୁ ନାହିଁ ଆଜ୍ଞା, ଏମିତି ନିଜର ଗର୍ବ କରନ୍ତୁ ନାହିଁ। ଆମର ଶ୍ଲୋକ ମାଧ୍ୟମରେ ଗୋଟେ ପ୍ରମାଣ ରହିଛି।
କଣ?
ଅତି ଦର୍ପେ ହତ ଲଙ୍କା ଅତିମାନସ୍ୟ କୌରବା ଅତି ଦାନରେ ବଳିର୍ବଧମ ସର୍ବମର୍ତ୍ତମ ଗହିତମ।
ତେବେ ଏହାର ଭାବାର୍ଥ?
ଭାବାର୍ଥ ଆପଣ ବୁଝିପାରିବେନି ଆଜ୍ଞା, ରଜା ଲୋକ।
କଣ?
ଗାତ ଜଳ ସଂସାରଂ ରୋହିତ ନୈବ ଗର୍ବିତମ ଗଣ୍ଡୁଷ ଜଳମାତ୍ରେଣି ସଫରି ଫରଫରାୟତେ। ଏହାର କାରଣ କଣ ବୁଝିଲେ?
ଅଗାଧ ବୋଲନ୍ତେ ବିଶେଷ ଗଭୀର ଜଳ।
ବିଶେଷ ଗଭୀର ଜଳରେ ରୋହି ମାଛ କେରଳ ମାଛରେ ରଘୁଆ।
ସିଏ ବଡ଼ ମାଛ, ବିଗ ମଦର ସିକ୍ସ।
ଆର ଅର୍ଥ କଣ?
ବିଗ ବୋଲନ୍ତେ ବଡ଼।
ହଁ।
ମଦର ବୋଲନ୍ତେ ମା, ସିକ୍ସ ବୋଲନ୍ତେ ଛଅ। ସିଏ ହଉଛି ବଡ଼ ମାଛ।
ସେ ତ କାହିଁ ଆଜ୍ଞା ନିଜର ଗର୍ବ କରୁନାହିଁ।
ନାହିଁ।
ସେ ଅଗାଧ ଅଗାଧ ପାଣିରେ ରହୁଛି, ତଥାପି ତାର ଗର୍ବ ନାହିଁ।
ନା।
ଗଣ୍ଡୁଷ ବୋଲନ୍ତେ ହସ୍ତ ଚୌକରେ ଯେତିକ ପାଣି ଥାଏ ତାକୁ କୁହାଯାଏ ଗଣ୍ଡୁଷ।
ଗଣ୍ଡୁଷ।
ଆଜ୍ଞା, ସଫରି ବୋଲନ୍ତେ କେରାଣ୍ଡି ମାଛ।
ପ୍ରିୟ ମାଛ।
ସିଏ ଯେମିତି ଅଳ୍ପ ପାଣି ରହି ଫଡ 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 ହୁଏନି କି, ଆମର ଅର୍ଜୁନ ବାବୁ ମଧ୍ୟ ଟିକେ ସେମିତି ହଉଛନ୍ତି,
ଏଇ!
ଯାହାକୁ ଇଂଲିଶରେ କହନ୍ତି ଏମ୍ପଟି ଭେସେଲ ସାଉଣ୍ଡ ମୋଡ।
ତାମାନେ?
ଖାଲି ଆଠିଆରେ ସତ୍ୟ ଜୋର।
ମୁଁ ସେପରି ନିଜର ଗର୍ବ କରି କହୁନାହିଁ।
ଆଉ?
ଯେତେବେଳେ ଯାହା କରିଛି ଠିକ ସେହା କହୁଛି।
ଯାହା କହୁଛନ୍ତି?
ହଁ।
ତାହେଲେ ପ୍ରକାଶ କରନ୍ତୁ।
କୁବେରପୁରରୁ ଜିଣି ଆଣିଥିଲି ଧନ।
କୁବେରପୁରରୁ ଜିଣି ଆଣିଥିଲି ଧନ।
ଧନୁର୍ଜୟୀ ଦେଇ ମତେ ଦେଲେ ପଞ୍ଚାନନ।
ୟାଙ୍କ ମାଙ୍କର ସ୍ୱାମୀ ଯେମିତି ବଡ ବଡ ଲୋକ, ଆଙ୍କୁ ନାଁ ଗୁଡାକୁ ଦେଇଛନ୍ତି ମଧ୍ୟ ବଡ ବଡ ଲୋକ। ଏ ନାଁଟା ଦେଇଛନ୍ତି ଦେବଦେବ ମହାଦେବ, ସବୁ ଦେବତାଙ୍କ ଉପରେ ଯିଏ ବଡ।
ତ୍ରିଲୋଚନ। ହଁ।
ଏହିପରି ଆଜ୍ଞା ଆପଣଙ୍କର ଚାରି ଗୋଟି ନାମ ହେଲା, ଆଉ ରହିଲା ଛଅ ଗୋଟି ନାମ।
ଦାଦା।
ଆଜ୍ଞା।
ଶୁକ୍ଳ ଚାରି ଗୋଚା ହୁଏ ମୋର ରଥେ।
ଶୁକ୍ଳ ଚାରି ଗୋଡା ଧ୍ୱଜା ହୁଏ ତୁମ ରଥେ।
ଶ୍ଵେତ ବାହିନୀ ବୋଲେ ମତେ ବୋଲନ୍ତି ଜଗତେ।
ଶ୍ଵେତ ବାହିନୀ ବୋଲିଣ ଆପଣଙ୍କୁ ବୋଲନ୍ତି ଜଗତେ। ଏହିପରି ପାଞ୍ଚ ଗୋଟି ନାମ ହେଲା, ଆଉ ରହିଲା ପାଞ୍ଚ ଗୋଟି ନାମ।
ଦୁଇ ହସ୍ତରେ ସମଭାବେ ପାରଇତ ବିଧି। ଏପଟେ ଯେମିତି ବିଧି ପାରୁଛି, ଏପଟେ ମଧ୍ୟ ଠିକ ସେମିତି ଦୁଇ ହସ୍ତ ସମାନେ।
ଅର୍ଜୁନ ବାବୁ କୀରା ଉଡେଇଥିଲେ ଭଲ ଗଣ୍ଡ ଉଡେଇଥାନ୍ତେ।
କଣ ଉଡେ ହେ? ଟମାଟୋ ବିକିବାକୁ ଯାଉଛି ଯେ ଏ ହାତରେ କାରନାର ଧରିକି ବି ଓଜନ କରୁଛି, ଏ ହାତରେ ମଧ୍ୟ ସେ ଓଜନ କରିକି ଯାଉଛି, ଗୋଟେ ମଧ୍ୟ ଏପଟ ସେପଟ ହଉନି। ଟମାଟୋ ବିକା ଅର୍ଜୁନ ବୋଲେ ଆମ ବୈରାଣରେ ଫେମସ ଅଛନ୍ତି ଆଗେ।
କଣ?
ହେ, ଅର୍ଜୁନଙ୍କର ବାପା ସେ ପ୍ରଥମରେ କହିଲେ, ଅର୍ଜୁନ କହିସାରିଲେଣି ଆଜ୍ଞା, ଅର୍ଜୁନଙ୍କର ବାପା ହେଲେ ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ହଁ, ମୁଁ କହିସାରିଛି।
ତାଙ୍କେ କହିସାରିଲେଣି।
କହିସାରିଲେ।
ହେଲେ ଆଜ୍ଞା, ଏମିତି ନିଜର ଗର୍ବ
ଆରେ ଆଉ ଗୋଟେ ଶୁଣ। ଆଉ ଗୋଟେ ଶୁଣ।
କଣ କୁହ?
କୋଉ ପକ୍ଷୀ ପାଣି ପିଉନି?
କୋଉ ପକ୍ଷୀ ପାଣି ପିଉନି କହିବା ଆପଣ ଟିକେ।
ହଁ, କହିବା କହିବା।
ହେଲେ ଆଜ୍ଞା, ଏମିତି ନିଜର ଗର୍ବ କରନ୍ତୁ ନାହିଁ। ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣ ଗୀତାର ଜ୍ଞାନ ଯୋଗାଇ କହିଛନ୍ତି ପରା।
କଣ?
ଅର୍ଜୁନ, ମନେ ରଖିଥିବ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ।
ମୁଁ ମଲେ କୃଷ୍ଣଙ୍କୁ ପାଇବି? ମୁଁ ତ ମରିଥିବି, ପାଇବି କେତେବେଳେ?
କିଛି ଅର୍ଜୁନକୁ କିଛି ବୁଝିପାରୁନାହାନ୍ତି।
ଆଗେ ବୁଝୁଛନ୍ତି ଖମ୍ବ ଆଳୁ।
ମୁଁ ମଲେ ପରା କୃଷ୍ଣଙ୍କୁ ପାଇବି ବୋଲି କହିଲି।
ଆଉ
ମୁଁ ବୋଲିବା ଶବ୍ଦ ମନରେ ଯେ ଗର୍ବ ଅହଙ୍କାର ରହିଛି, ମୋ ଘର, ମୋ ଜମି, ମୋ ବାଡି, ମୋ ପିଲା, ମୋ ସ୍ତ୍ରୀ, ମୋ ଘର, ମୋ ଦ୍ୱାର।
ମୋ ମାଇପ।
ତୋର
ଖାଲି ମୋର ମୋର ବୋଲି କୁହନ୍ତୁ ନାହିଁ ଆଜ୍ଞା। ଯେତେବେଳେ ଯାହା କହିଛନ୍ତି ତାହା ହିଁ କୁହନ୍ତୁ।
ଠିକ କହୁଛୁ ତ?
ଆଜ୍ଞା।
ମୁଁ ଯେତେବେଳେ ଯାହା କରୁଛି ଠିକ ସେହା କହୁଛି।
ତାହେଲେ ପ୍ରକାଶ
ମୁଁ କହିବା ସମୟରେ ତୁମେ ମଧ୍ୟ କିଛି ପ୍ରତିବାକ୍ୟ କରି କହିବ ନାହିଁ।
ଚୁପ୍।
ହଁ।
ସାବଧାନ।
ଗୃହସ୍ଥ ସମଭାବେ ପାଳିତ ବିଧି।
ମୁଁ କିଛି ହସିକି ରହିଯାଉଛି।
କଣ?
ମୁଁ ଆଜ୍ଞା ମତେ ଡରେଇକି କହିଲେ ଧୀରେ ଠିଆ ହେଇଥା। ମୁଁ ସାବଧାନରେ ଠିଆ ହେଇଛି, କଣ ଧକ୍କାଟି କାହିଁକି ମାରୁଛନ୍ତି ଆଜ୍ଞା?
ଏ ତମେ ଏଠି ଏବେ ଧୀରେ ଠିଆ ହବ?
ଦେଖିଲେ ନ କର କଲି ବୋଲି ଆଙ୍କର ଧକ୍କା ହେଲେ ଖାଇବି।
ଆମ ଗାଁ ତିଳକାନି ରହିଲା ଭଳିଆ ରହୁଛି ଆଉ।
ଏଇ ତମେ ଏଠି ଧୀରେ ଠିଆ ହବ, ତମକୁ ଦରମା କିଏ ଦେବ?
ନା, ଆପଣ ଦେବେନି?
ନା, ଧୀରେ ଠିଆ ହେଲେ ଦେବନି।
ଆପଣ ଯାହା କହିବେ ମୁଁ କହିବି।
ମୁଁ ଯାହା କହିଛି ତୁମେ ମଧ୍ୟ ସେଇପରି କହିବ।
ନିଶ୍ଚୟ।
ଦୁଇ ହସ୍ତ ସମଭାବେ ପାଳିତ ବିଧି।
ଦୁଇ ହସ୍ତ ସମଭାବେ ପାରହିତ ବିନ୍ଧି।
ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ତେଣୁ ସବ୍ୟସାଚୀ ତୁମ ନାମଟି ପ୍ରସିଦ୍ଧି।
ତାହେଲେ କେତୋଟି ନାମ ହେଲା?
ଏହିପରି ଆଜ୍ଞା ଆପଣଙ୍କର 6 ଗୋଟି ନାମ ହେଲା, ଆଉ ରହିଲା 4 ଗୋଟି ନାମ।
ତୁତ ସାଗରରେ ବନ୍ଧ।
ଆଜ୍ଞା। ବାହାରିଲେ ଆମର ଚଣ୍ଡମାର୍କା। ରଜା ନାଟକରେ ଚଣ୍ଡମାର୍କା ଆସୁନାହାନ୍ତି ଆଜ୍ଞା, ଷ୍ଟାଇଲରେ ଗୀତ ଗାଇ ଗାଇକିରି ଅର୍ଜୁନ ମଧ୍ୟ ସେ ସ୍ୱରଟା ଗାଇଲେ।
ହଁ।
ଏହିପରି ଆପଣଙ୍କର 7 ଗୋଟି ନାମ ହେଲା, ଆଉ ରହିଲା 3 ଗୋଟି ନାମ।
ଶତ୍ରୁକୁ ନ ଜିଣି ରଥ ଫେରାଇତ ନାହିଁ।
ଶତ୍ରୁକୁ ନ ଜିଣି ରଥ ଫେରାଇତ ନାହିଁ।
ତେଣୁକରି ମୋର ନାମ ତ୍ରିପୁର ବିଜୟୀ।
ତେଣୁକରି ଅର୍ଜୁନଙ୍କ ନାମ ହେଉଛି ଗୋଟିଏ ତ୍ରିପୁର ବିଜୟୀ।
ନିଶ୍ଚୟ।
ଏହିପରି 8 ଗୋଟି ନାମ ହେଲା, ଆଉ ରହିଲା 2 ଗୋଟି ନାମ। ଏହିପରି ଅର୍ଜୁନଙ୍କର 9 ଗୋଟି ନାମ ହେଲା, ଆଉ ରହିଲା ଗୋଟିଏ ନାମ।
ବନ୍ଧା ହୋଇଅଛି ମୋହର
କୁକୁଡ଼ା ନାଇଁ ଆଜ୍ଞା, ସିଏ ହଉଛି ଶୋଇବାକୁ ଯାଇକିରି।
କୁକୁଡ଼ା ନାଇଁ ଆଜ୍ଞା, ମୁଁ ହଉଛି ବୁଢା ଷଣ୍ଢ।
ଆରେ ତୁ ପୁଣି ଷଣ୍ଢ?
ହଁ।
ଆରେ ତୋ ଷଣ୍ଢର କଣ ଗୁଣଟା ଅଛି ରେ?
ଖାଇବାଟା।
ଖାଇଲା।
ଖାଇବାଟା।
ଭଲ ଖାଉଛି, ପରର ବୁଲି ବୁଲିକି ଖାଉଛି। ଭଲ ରୋଡରେ ଏବେ ଷଣ୍ଢ ଯେମିତି ଭଲ ଖାଇବ, ରୋଡ ତଳେ ଶୋଇବ। ଆଜି କହୁଛି ଆଜ୍ଞା, ମତେ ତମେ ସବୁବେଳେ ନାଟ ରଖି ଗୋଟେ ବିଜାରିଆ କରୁଥିବା, ମୋର ଖାଇବାଟାକୁ ଶୋଇବାଟା କେବେ ହେଲେ ହଉନି।
ମୁଁ ଦେଖୁଛି,
ଆଜି ଖାଇବାଟା ଶୋଇବାଟା ହେଲାନି ବୋଲି କହୁଛି। ବାহ, ଏହିପରି ଆପଣଙ୍କର
10 ସ୍ଥାନରେ 10 ଗୋଟି ପ୍ରକାର କରି 10 ନାମକୁ ମୁଁ ଧାରଣ କରିଛି। ତୁମେ।